ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସକ୍ଷମ ଫାଉଣ୍ଡେସନ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରିଛି। ଖଇରାର ଦିଗିତେନ୍ତୁଳି ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ହେତୁ ସରକାର ଯୁବବର୍ଗଙ୍କ ପାଇଁ ଟିକାଦାନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଟିକା ନେବା ପରେ ଯୁବକ ଏବଂ ଯୁବତୀମାନେ 60 ଦିନ ପର୍ଯ୍ୟନ୍ତ ରକ୍ତଦାନ କରିପାରିବେନି। ସେଥିପାଇଁ ଏହି ସମୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ଶିବିରଟି ଆୟୋଜନ କରାଯାଇଛି ବୋଲି ସକ୍ଷମ ଫାଉଣ୍ଡେସନର ଚେୟାରମ୍ୟାନ୍ ଶଶିକାନ୍ତ ରାଉତ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସକ୍ଷମ ଫାଉଣ୍ଡେସନର ସଦସ୍ୟ ପଦ୍ମଲୋଚନ ଶିଅଳ, ଦେବେନ୍ଦ୍ର ଦାସ, ଗୌରାଙ୍ଗ ନାୟକ, ଜଗଦୀଶ ପୃଷ୍ଟି, ଚିରଞ୍ଜୀବ ପଣ୍ଡା, ଦୈତାରୀ ପୃଷ୍ଟି, ନରେନ୍ଦ୍ର ସେଠୀ, ରତିକାନ୍ତ ତ୍ରିପାଠୀ, ଚକ୍ରଧର ବେଜ, ଜ୍ୟୋତିର୍ମୟୀ ସାହୁ, ସତ୍ୟରଞ୍ଜନ ଶିଅଳ ଏବଂ ବିଶ୍ୱରଞ୍ଜନ ବେହେରା ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ବ୍ଲଡ ବ୍ୟାଙ୍କର ଡକ୍ଟର ଲକ୍ଷ୍ମୀଧର ଉପାଧ୍ୟାୟଙ୍କ ସହିତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 43 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସକ୍ଷମ ଫାଉଣ୍ଡେସନର ଏଭଳି ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ପାଇଁ ସାଧାରଣରେ ପ୍ରଶଂସା କରାଯାଇଛି।
ରକ୍ତଦାନ ଶିବିରଟି ଆୟୋଜନ କରୁଛୁ। ଆମେ ହଠାତ୍ ପ୍ଲାନିଂ କଲୁ ଏ ରକ୍ତଦାନ ଶିବିରଟି ଆୟୋଜନ କରିବା ପାଇଁ, କାରଣ ଯେହେତୁ ସରକାର 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ପାଇଁ 1 ତାରିଖ ପାଖରୁ ଟୀକା ନେବାର କାର୍ଯ୍ୟକ୍ରମ ଆରମ୍ଭ ବୋଲି ଘୋଷଣା କରିଛନ୍ତି। ତେଣୁ 1 ତାରିଖ ପାଖରୁ ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ଟୀକା ନେବେ। ଯେହେତୁ ସେମାନେ ସବୁବେଳେ ରକ୍ତଦାନ କରିଥାନ୍ତି, ତେଣୁ ବର୍ତ୍ତମାନ ରକ୍ତର ଅଭାବ ଦେଖାଯିବାର ବହୁତ ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖି ଆମେ ରିସେଣ୍ଟ ଉପରେ ଗୋଟେ ରକ୍ତଦାନ ଶିବିର ଆଜି ଆୟୋଜନ କରିଛୁ। ବର୍ତ୍ତମାନ ସୁଦ୍ଧା ବି ଆମ ରକ୍ତ ଅଭିଯାନ ଜାରି ରହିଛି। ଆମେ ଆଗକୁ ମଧ୍ୟ ଜାରି ରହିବ। ଆମେ ଚେଷ୍ଟା କରିବୁ ରକ୍ତର ଅଭାବକୁ ଆମେ ଯେମିତି ଅନୁଭବ କରିବା ପାଇଁ ଦେବୁନି।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।